କବିତା ଖୁଜୁଛେଁ, କବି ଦିଲ୍ଲିପ କୁମାର ସରାପ। ଛୁଆ ବେଲୁଁ କେତେ ଖୁଜୁଛେଁ ତମକେ, ନଏଦ୍ ନଲିଆ, ପାହାଡ଼ ପର୍ବତ, ଝରନା, ଜୋର୍ ଖଏଣ୍, ବନ୍ଧଘାଟ, ମଶାନ ପଦା, ଗିର୍ଜା, ମସଜିଦ୍, ମନ୍ଦିର, ଖିନଖିନାଲି କରି ସବୁ କୁତି। ଘାଏ ଘାଏ ଲାଗ୍ସି ତମେ ଯେନ୍ତା ଆକାଶେ ଲୁକିଛ, ନାଇଁ ତ ମେଘର୍ ଭିତରେ ଲୁକିଛ, ତରା ଭିତରେ, ଜହ୍ନ ଭିତରେ ଲୁକିଛ। ପଚରଉଛେଁ ଫୁଲ୍କେ, ପ୍ରଜାପତିକେ, ଆଏଲା ଗଲା ଲୋକକୁ, କହୁଛନ୍ ହେନେ ଅଛି। ନି ଜାନି ପାରୁଛେଁ କେନ୍କେ ତମେ ଉଭି ଯାଉଛ। ଡାକୁଛେଁ ତମକେ ରଡ଼ି ରଡ଼ି। କେତେ ଡାକ୍ ଆକାଶେ ଲିଭି ଯାଉଛି, କେତେ ଡାକ୍ ଧୁରିଆ ଡଙ୍ଗର ଖନୁ ଫିରି ଆଉଛି। ତମେ କହୁଛ ଯେନ୍ତା ମୁଇଁ ତମର୍ ଭିତରେ ଅଛେଁ, ଫେର୍ ବି ଖୋଜୁଛେଁ ତମକେ ଚାର୍ ଅଙ୍ଗୁଲିଆ ହୋଇ। କେତେ ହଇରାଣ ହଉଛେଁ ତମକେ ଖୋଜି ଖୋଜି। ନା କହିପାରୁଛେଁ ନି ପାଇ ତମକେ, ନା କହିପାରୁଛେଁ ପାଇଛେଁ ତମକେ।
କବି ଦିଲ୍ଲିପ କୁମାର ସରାଫଙ୍କର କବିତା ଖୁଜୁଛେଁ ଗୁଟେ ଉଚ୍ଚା ଦର୍ଜାର ଆର୍ ନୂଆ ରକମର କବିତା। କବିତାକେ ଆମେ ଦେଖ୍ମା ବେଲେ ଅନୁଭଙ୍ଗୀ ତାର୍ ଦୁଇଟା ଅର୍ଥ ପାଇପାର୍ମା। ଗୋଟେ ସାଧାରଣ ମଣିଷ ଉପର ଠଉରିଆ ହିସାବେ ଦେଖ୍ବା ବେଲେ କବିତା ଭିତରେ କବି ତାକ ପ୍ରିୟାକେ ଖୋଜିଛନ୍, ମାନେ ସଂସାରର ଭିନେ ଭିନେ ଜାଗା ଥିନ୍, ଆକାଶ ଥିନ୍ ଖୋଜିଛନ୍, ଝର୍ନା ଥିନ୍ ଖୋଜିଛନ୍, ଜୋର୍ ନଲିଆ, ନଏଦ୍ ଖଣ୍ଡ, ମଶାନ ଘାଟ, ମସଜିଦ୍, ଗିର୍ଜା ଥିନ୍ ଖୋଜିଛନ୍। କିନ୍ତୁ ଟିକେ ଗଭୀରାକେ ଯିମା ଆର୍ କବିତାକେ ଠିକ୍ ହିସାବେ ଯଦି ଆମେ ତର୍ଜମା କର୍ମା ତ ଦେଖିପାର୍ମା ଯେ କବିତା ଭିତରେ ପୁରାପୁରି ଭାବରେ ପ୍ରେମ ଭକ୍ତି ପୁରି ରହିଛେ। ତ କବି ଇ ଜାଗାରେ ଈଶ୍ୱର ସତ୍ତାକେ ଖୋଜିଛନ୍, ଈଶ୍ୱର ସତ୍ତାକେ ମାନେ ସମାଜର ଭିନେ ଭିନେ ଜାଗା, ଭିନେ ଭିନେ ଠାନ୍ ମାନକୁ ଖୋଜିଛନ୍, ଅହରହ ଖୋଜିଛନ୍, ଛୋଟ ଦିନୁ ଖୋଜିଛନ୍, ମାନେ ଜନମ କାଲୁ ଖୋଜିଛନ୍। କବି କେତେବେଲେ ଗିର୍ଜା, ମସଜିଦ୍, ମନ୍ଦିର, ମଶାନ ଘାଟ ଥିନ୍ ଖୋଜିଛନ୍ ତ କେତେବେଲେ ଫୁଲ୍କେ ବି ତାର୍ ଈଶ୍ୱରଙ୍କ ଠିକଣା ପଚରିଛନ୍, ପ୍ରଜାପତିକେ ପଚରିଛନ୍, ଆକାଶକେ ପଚରିଛନ୍। ହେଲେ ତାକର୍ ଶବଦ ମାନେ ସବୁ ଗୁଟ ଗୁଟ ହେଇକରି ଲୁକି ଯାଇଛେ ଆକାଶର କେନ୍ ସନିନ। ସେ ଜାନି ନି ପାରବାର୍ ଯେ ତାକର୍ ଭିତରେ ଈଶ୍ୱର ବସିଛନ୍ କି ସେ ନି ଜାନବାର୍ ଯେ ତାକର୍ ଭିତରେ ଈଶ୍ୱର ନାଇନ। କିନ୍ତୁ କବି ସବୁବେଲେ ଖୋଜବାର୍ ଥିନ୍ ମାତାଲ ରହିଛନ୍। କବି ସବୁବେଲେ ଖୋଜବାର୍ ଥିନ୍ ମାତାଲ ରହିଛନ୍ ସେଇ ଗୁଟେ ସତ୍ତାକେ ଯେ ତାକର୍ ଭିତରେ ଇ ସତ୍ତାଟା ଅଛେ ନା। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖବାର୍କେ ଗଲେ ତାକର୍ ଭିତରେ ଇ ସତ୍ତାଟା ନେନ, ସେ ଗୋଟେ ଅଲଗା କଥା କହୁଛନ୍। ତ କବିତାକେ ଯଦି ଆମେ ଠିକ୍ ଭାବରେ ବୁଝମା ବୋଇଲେ କବିତା କବିର ମରମ କଥା ଜାନିପାର୍ମା ଆର୍ କବିତାର ଭିତିରି କଥା ଜାନିପାର୍ମା। କବି ଦିଲ୍ଲିପ କୁମାର ସରାଫଙ୍କର କବିତା ଖୁଜୁଛେଁ ଗୋଟେ ଭିନେ ଦର୍ଜାର କବିତା ସାଙ୍ଗେ ଆମର୍ ଆଗଡ଼େ ଶବ୍ଦର ଗୁଛା ଥୁଇ ଦେଇଛନ୍, ତାର୍ ସାଙ୍ଗେ ଗୋଟେ ଅଲଗା ଭାବ ପରସି ଦେଇଛନ୍, ଯେନ୍ଟାକି ଆମର୍ ହୁରୁଦକେ ଛିଁ ଦଉଛେ। ଧନ୍ୟବାଦ କବି ଦିଲ୍ଲିପ କୁମାର ସରାଫ।
ସବସ୍କ୍ରାଇବ କରୁନ୍ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଲଦାର ଦିଲ୍ଲୀପ କେ ଆର୍ ପାଖେ ଥିବାର ଘଣ୍ଟି ବଟନ୍ କେ ଦବେଇ ଦଉନ୍ ପହଲା କରି ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି।